ଗଲେ ମତେ ଲାଗେ ସାଇକେଲରେ ଗଲେ କି କ'ଣ। ଯାଇଥିଲେ, ପୁଣି ଆଇଲେ, ପୁଣି ଗଲେ। ଆଉ କହିଲେ ମାଛ ଆଣିବାକୁ, ମୁଁ କହିଲି ନା ନା, ଆଜି ଆଣିବନି, ଇଏ ଆଣିବ, ଛତୁ ନେଇ ଆସିବ।
ଫ୍ରେଣ୍ଡସ୍, ମୁଁ ଏଠି ମମିଙ୍କ ପାଇଁ ଆପେଲ ଆଉ କମଳା ଆଉ ହେଉଛି ଅଙ୍ଗୁର ଏସବୁ ଛଡ଼େଇକି ରଖିଦେଉଛି। ସେ ବାଥରୁମ୍ରେ ଅଛନ୍ତି, ବାହାରିଲେ ଖାଇବେ ସେପଟେ। ସେ ନାସ୍ତା କିଛି କରନ୍ତିନି ଆଉ ଅନାର ଜୁସ୍ ପିଅନ୍ତି। ଅନାର ନଥିଲା, ସେଥିପାଇଁ ମୁଁ ଏଇଟା ଛଡ଼େଇକି କରୁଛି। ଆଉ ତାପରେ ଖାଇବା ବି ବନେଇବି। ବାବା ସେପଟେ ଯାଇଛନ୍ତି ଆଣିବା ପାଇଁ କ'ଣ ପରିବା, ଆଉ ମସରୁମ୍ କହିଛି ଆଣିବା ପାଇଁ। କ'ଣ ଆଣିବେ କି ମାଛ ଆଣିବେ କ'ଣ? ମାଛ ତ ମନା କରିଥିଲେ ଆଜି। ଦେଖିବା କ'ଣ ଆଣୁଛନ୍ତି। ଚାଲନ୍ତୁ, ଏପଟେ କାମ ସାରିକି ପୁଣି କଥା ହେଉଛି। ଚାଲନ୍ତୁ, ମୁଁ ଯାଉଛି ମମିଙ୍କ ପାଖକୁ, ସେଇଠି ମୁଁ କଥା ହେବି। ତମର ଖାଇବ ମାନେ
ସବୁ କହିନେଲା ଦି ଦିଟା।
ସବୁ କୋଉଠି ଆଣୁଛି?
ପାଇମୁ ସବୁ।
ଏଇଟା ରଖ, ତମେ ଖାଇବ। ଗ୍ଲାସ୍ ନିଅ। ଚାଲି ଆଉ କ'ଣ ଖାଇବାକୁ କରିବା?
ଆଜି ତ ଅବକାରୀ ହବାର ନାହିଁ ଆଉ।
ମୁଁ କହିଛି ଛତୁ ଆଣିବାକୁ, ଆଣି କରିକି ଆଉ।
କହିଛୁ ତ ଛତୁ? ମୁଁ ସେ ଛତୁ ପାଇଁ ଭାବିଥିଲି କିନ୍ତୁ କହିପାରୁନି।
ନା, ମୁଁ କହିନି। ମୁଁ ଯାଉଛି ଯଦି ଛତୁ
ଛତୁ ଆଣିବେ ଯେ ଗୋଟେ କାମ କରୁନୁ, ଡାଲି କରିଦଉନୁ ଖାଲି, ନା କ'ଣ ତରକାରୀ କରିବୁ?
କ'ଣ ତରକାରୀ କରିବି?
ତରକାରୀ କରନା, ଡାଲି କରେ, ଛତୁ ଭାଜିଦେବୁ।
ଡାଲିରେ ଆଳୁ ପକେଇଦେମି।
ଡାଲା ଆଳୁ ବାଇଗଣ ପକେଇଦେବୁ।
ଆଉ ଏ ବାଇଗଣ ପକେଇଲେ ହବନି, ବାଇଗଣ ଫେଣ୍ଟି ହେଇଯିବ ପୁରା, କାହିଁକିନା ମୁଁ ଡାଲି ପୁରା ଇଏ କରୁଛି ନା।
ଆମର ଛତୁ। ହଁ, ଠିକ୍ ଅଛି।
ବାଇଗଣ ଯଦି ହବ ଏଇ ଚୁଲାରେ ପକେଇଦେଲେ ହବ ନା ଦ୍ୱିତୀୟ ଆଜି।
ହଁ, ଦ୍ୱିତୀୟର ପୁରା ଜିନିଷ କାମ
ଏ ବାଇଗଣ ଦେଖିବା, ତେଲ ଥଣ୍ଡା କ'ଣ ଅଛି।
ହଁ।
ଇଏ ପାମ୍ପଡ଼ ଛାଣିଦେମି ଦିଟା।
ବଡ଼ି ଭାଜି ଦେବୁ ଦିଟା, ହେଇଯିବ ଆଉ କ'ଣ।
ସେ ଆଗେ କ'ଣ ଆଣୁଛନ୍ତି ଦେଖେ, ଛତୁ ଆଣୁଛନ୍ତି। ଆମେ ଭାତ ବସେଇଛି, ସେ ଆଗେ କ'ଣ। ଫ୍ରେଣ୍ଡସ୍, ଏଠି ମୁଁ ଯାଉଛି ଧୋଇଦେବି ଆଉ ବ୍ରସ୍ ହେରିକା ରଖିଦେବି। ମମିଙ୍କର ମମି ଯେଉଁ ମାନେ ନାଇଟି ଯେଉଁ ପିନ୍ଧିଥାନ୍ତି ସକାଳେ ନାଇଟ୍ ସେଇଟା ଭିଜେଇ ଦିଅନ୍ତି। ଆଉ ମୁଁ ତାକୁ ଧୋଇ ଦେଉଛି, କାହିଁକିନା ବାବା ଯାଉଛନ୍ତି ମାର୍କେଟ। ବାବା ପ୍ରାୟ ଟାଇମ୍ରେ ଧୋଇ ଦିଅନ୍ତି ଆଉ ମୁଁ କେବଳ ଧୋଇଦିଏ। ଆଉ ସେଟା ମୁଁ ଧୋଇକିରି ପୁଣି ଯାଇକି ରୋଷେଇ କରିବି, ଷ୍ଟାର୍ଟ କରିବି ରୋଷେଇ। ଭାତ ତ ବସେଇ ଦେଇଛି।
ଏଥିରେ ନେଇଛି ଟମାଟୋ, ରସୁଣ, ହଳଦୀ, ସୋରିଷ, ଜିରା, ସୋରିଷ, ଜିରା।
ଏପଟେ କାମ ସରିଯାଉନି ତ ଜଲ୍ଦି ଜଲ୍ଦି କରିଦେଉଛି, କାହିଁକିନା ବାବା ଆସିଲେ ପାଟି କରିବେ କାହିଁକି ଧୋଇଲୁ ବୋଲି। ଚାଲନ୍ତୁ ପୁଣି କଥା।
ଜିରା, ଅଦା, କଞ୍ଚା ଲଙ୍କା, ଏଠି ହେଉଛି ଧନିଆ ପତ୍ର। ଆଉ ପିଆଜ ସବୁ।
ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଏପଟେ ଯାଉଛି ମାଛଟା ଧୋଇ ଦେଇଛି, ମାଛକୁ ଫ୍ରାଏ କରିଦେବା। ମାଛକୁ ଧୋଇକିରି ତେଲ ଆଉ ହଳଦୀ, ମାନେ ହଳଦୀ ଲୁଣ ପକାଇକି ତେଲରେ ଫ୍ରାଏ କରିଦେବା। ଫ୍ରାଏ କରିକି ତାକୁ ଯେଉଁ ତେଲ ଅଳ୍ପ ଟିକେ ଥିବ, ପଞ୍ଚଫୁଟଣ ପକାଇକି ଫୁଟିଲେ ମାଛ ଛାଡ଼ିଦେବା ଆଉ ତେନ୍ତୁଳି ଖଟା ଦେଇଦେବା। ବହୁତ।